ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା, 6 ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡ ନେବା ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଲେ କୋର୍ଟ। ଆଜି ଦିନିକିଆ ରିମାଣ୍ଡରେ 6 ଜଣଙ୍କୁ କ୍ରାଇମବ୍ରାଞ୍ଚ ନେଇ କରିବ ଜେରା। ବେଲଗାଁ ଥାନା ଅନ୍ତର୍ଗତ ପାଟପୁର ଗାଁର କୁନାଲ ପ୍ରଧାନ, ହିଞ୍ଜିଳି ଥାନା ଅନ୍ତର୍ଗତ ବାରୁପଦ ଗାଁର ବାବୁରାମ ଦଳାଇ, ଲକ୍ଷ୍ମଣ ପ୍ରଧାନ, ସିକିରି ଗାଁର ଓମ୍ ପ୍ରଧାନ, ଦୀପକ ତରାଇ ଓ ପୁରୁଷୋତ୍ତମପୁରର ପ୍ରମୋଦ ନାୟକକୁ ଆଜି ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ଆଣିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ ତଦନ୍ତକାରୀ ସଂସ୍ଥା। ଗତ ଶୁକ୍ରବାର ଦିନ ଏହି 6 ଅଭିଯୁକ୍ତଙ୍କ ବ୍ରହ୍ମପୁର ଜେଲ୍ରେ ହୋଇଥିଲା ଟିଆଇ ପରେଡ୍। ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏହାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ 15 ଦିନ ମଧ୍ୟରେ ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। ମାମଲାର ତ୍ୱରିତ ଫଇସଲା ପାଇଁ ଏହାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ। ଆଲୋକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ଆଲୋକ, ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଆଜି ରିମାଣ୍ଡରେ ନିଆଯିବ, କ'ଣ ବଡ଼ ସୂଚନା ରହୁଛି ଏହାକୁ ନେଇ?
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ଯେଉଁ ପୀଡ଼ିତା ରହିଛନ୍ତି, ପୀଡ଼ିତାକୁ ଅତି ଶୀଘ୍ରରୁ ଶୀଘ୍ର କିଭଳି ଭାବେ ନ୍ୟାୟ ଦିଆଯିବ ଆଉ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ଯେ କୋର୍ଟର ଶୁଣାଣି ହେବ, ଆଉ ଏଥିପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ ଜୋରସୋରରେ ଆରମ୍ଭ କରିଛି। ଆମେ ଯଦି କହିବା, ଗତ ଶୁକ୍ରବାର ଦିନ ଯେଉଁଦିନ କ୍ରାଇମବ୍ରାଞ୍ଚ ଟିମ୍ ଏହି ଯେଉଁ 6 ଜଣଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲେ, ଆଉ ସେଇ ରିମାଣ୍ଡ ଯେଉଁ ଆବେଦନ କରାଯାଇଥିଲା ତାହା ଗତକାଲି ଜଣାପଡ଼ିଥିଲା ସେମାନଙ୍କୁ କ୍ରାଇମବ୍ରାଞ୍ଚକୁ ଅନୁମତି ମିଳିଛି, ଯାହାକି ଆଜି ଏଇ ଯେଉଁ 6 ଜଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ନେବା ପରେ ହୁଏତ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ହେଉ କିମ୍ବା ଗୋପାଳପୁର ହେଉ କିମ୍ବା ଘଟଣାସ୍ଥଳକୁ ନେଇପାରେ। ଆଉ ଏହାରି ଭିତରେ ଯଦି ଆମେ କହିବା, ଦେଖନ୍ତୁ, କ୍ରାଇମ୍ ସିନ୍ ରିକ୍ରିଏସନ୍ ଯେଉଁ ରହିଛି, ଘଟଣାସ୍ଥଳରେ ସେଇ ଦିନ କିଭଳି ଭାବେ ଘଟଣା ଘଟିଥିଲା, କ'ଣ ରହିଥିଲା, ତାହାକୁ ନେଇ ମଧ୍ୟ ତଦନ୍ତ କରିପାରେ। ତଦନ୍ତ କରିବା ପରେ ଯେଉଁ ଗୋଟିଏ ଦିନର ରିମାଣ୍ଡର ଅବଧି ରହିଛି, ସେଇ ଅବଧି ଭିତରେ ହୁଏତ ସେମାନେ ଯେଉଁ 6 ଜଣଙ୍କୁ ରଖାଯିବ, 6 ଜଣଙ୍କୁ ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ପଚରା ଉଚରା କରିବ। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ସେଇ ଘଟଣାରେ ତ 10 ଜଣ ରହିଥିବା ବେଳେ କେବଳ ତା ଭିତରୁ 4 ଜଣ ରହିଛନ୍ତି ନାବାଳକ ରହିଛନ୍ତି, କିନ୍ତୁ ସେଇ 4 ଜଣ ନାବାଳକ ଯେଉଁ ବାଲ ସୁଧାର ଗୃହ ରହିଛନ୍ତି ସେଠାରେ ରହିବେ। ଏଇ ଯେଉଁ 6 ଜଣଙ୍କ ଯେଉଁ ରହିଛନ୍ତି, ଏଇ 6 ଜଣଙ୍କୁ କ୍ରାଇମବ୍ରାଞ୍ଚ ଆଜି ଦିନ 10ଟାରୁ 10:30 ମଧ୍ୟରେ ଜେଲରୁ ନେବା ପରେ କେଉଁଠାରେ ସେ ଜଣା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ପ୍ରଥମେ କେଉଁଠି ପଚରା ଉଚରା କରିବ ନା ଘଟଣାସ୍ଥଳକୁ ଯିବ, ଯାହାକି କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଘଟଣାସ୍ଥଳକୁ ଯିବ ନା ଗୋପାଳପୁର ଥାନା ରହି ପଚରା ଉଚରା କରିବ, ବିଭିନ୍ନ ଦିଗ ନେଇକି ଦେଖ, ହୁଏତ ଆଜି ଯେଉଁ ଗୋଟିଏ ଦିନରେ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଏମାନଙ୍କୁ ନେଇ ପଚରା ଉଚରା କରିବ, ତଦନ୍ତ କରିବ, ବିଭିନ୍ନ କ୍ଷେତ୍ରକୁ ନେଇ କ୍ରାଇମବ୍ରାଞ୍ଚ ମଧ୍ୟ ତାର ତଦନ୍ତ ଆରମ୍ଭ କରିବ। ସୁପ୍ରିୟା।
ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରିପାରେ, ତାହା କେତେବେଳେ କରାଯିବ ଏବଂ ତାକୁ ନେଇ କ'ଣ ସୂଚନା ରହିଛି? କ'ଣ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ଦିନର ରିମାଣ୍ଡ ଯାହାକି ମିଳିଛି କୋର୍ଟରୁ, ଯାହା ଆଦେଶ ଆସିଛି, କେବଳ ଗୋଟିଏ ଦିନ ରହିଛି। ଆରି ଭିତରେ ଦେଖନ୍ତୁ, ଯାହା ସୂଚନା ରହିଛି, ପ୍ରଥମେ ଏମାନଙ୍କୁ ନେବା ପରେ ପ୍ରଥମେ କଥାବାର୍ତ୍ତା ହେବେ, ଏମାନଙ୍କର ପଚରା ଉଚରା ଚାଲିବ। ତା ପରବର୍ତ୍ତୀ ଅବସ୍ଥାରେ ଆଜି ଦିନରେ କୌଣସି ସମୟରେ ମଧ୍ୟ ଯେଉଁ ଘଟଣାସ୍ଥଳ ରହିଥିଲା ସେଇ ଘଟଣାସ୍ଥଳକୁ ଏଇ 6 ଜଣଙ୍କୁ ନେବେ, ଯାହାକି ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କଥା କୁହାଯାଉଛି ତାହାକୁ ମଧ୍ୟ ଏମାନଙ୍କ ସେଇ ଘଟଣାସ୍ଥଳକୁ ମଧ୍ୟ ନେଇପାରନ୍ତି। ଏହାରି ଭିତରେ ଦେଖନ୍ତୁ, ଆମେ ଯଦି କହିବା, ଏମାନଙ୍କୁ ଦିନ 10ଟାରୁ ସନ୍ଧ୍ୟା 6ଟା ଭିତରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବେ, ତା ସହିତ ପଚରା ଉଚରା କରିବେ, ତା ସହିତ ଯେଉଁ ଘଟଣାସ୍ଥଳକୁ ମଧ୍ୟ ନେବାର ସମ୍ଭାବନା ରହିଛି। ସୁପ୍ରିୟା।
ଦିନିକିଆ ରିମାଣ୍ଡରେ ନେଇ ପଚରାଉଚରା କରାଯିବ ଅଭିଯୁକ୍ତମାନଙ୍କୁ ଏବଂ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରିବ କ୍ରାଇମବ୍ରାଞ୍ଚ, ଯାହା ବଡ଼ ସୂଚନା ଆପଣ ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଆଲୋକ, ଅଧିକ ସୂଚନା ପାଇଁ ଆପଣଙ୍କର।